ମୋ।
ସଙ୍ଗୀତ ଶିକ୍ଷା ପରିବାରରୁ ହିଁ ଆରମ୍ଭ କରିଥିଲେ ପ୍ରଥମେ। ଯେତେବେଳେ ପିଲା ସ୍କୁଲକୁ ଯାଏ, ପରିବାରରୁ ହିଁ କିଛି ଶିଖିକି ଯାଇଥାଏ। ଠିକ୍ ସେହିପରି ଅଜା, ମାମୁଁ, ବାପା, ମା, ଶେଫାଳି ମୋର ଭଉଣୀ ଶେଫାଳି ମଧ୍ୟ ବହୁତ ସୁନ୍ଦର ଗୀତ ଗାଉଥିଲା। ଏବେ ସେ ଶକ୍ତି ଚାଲିଗଲା। ଏମିତି ଗୋଟେ ଦିନ ଥିଲା, ହ୍ୟୁମାନ ମୋ କୋଳରେ ବସିକି ଯେତେବେଳେ ଗୀତ ଗାଉଥିଲା, ତାର ଗୋଟେ ମୁଁ ଝଲକ ଦେଉଛି। ଅତି ଫେଭରାଇଟ୍ ସଙ୍ଗ ଥିଲା ମୋ ଭଣଜାର।
नैनों में बदरा छाए, बिजली से चमके हाय, बल नर राणा नना ला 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 डर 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 डा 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 डर डर डा डा ला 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 ला।
ଏ ଗୀତ ଆପଣମାନେ ଶୁଣିଥିବେ। ଏଇ ଏମିତିଆ ଗୀତ ଗୁଡ଼ାକ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ସହିତ ଜଡ଼ିତ ଏମିତିଆ କଡ଼ା ଗୀତ ଗୁଡ଼ାକ ସେ ପିଲାଟା ଗାଉଥିଲା। ହ୍ୟୁମାନ ଯେତେ ବି ଗୀତ ଗାଇଛି, ଶାସ୍ତ୍ରୀୟ ସଙ୍ଗୀତ ସହିତ ଜଡ଼ିତ। ମୁଁ ଯେତେବେଳେ ହାରମୋନିୟମ ଧରିକି ଶିଖଉଥିଲି ତାକୁ, ଶେଫାଳି ମୋର ପାଖେ ବସିଥିବ, ମୋର ଭଉଣୀ, ଦାଦା, ଏଟା ଟିକେ ଏନ୍ତା ହେବାର କଥା କି କାଏଁ? ସତ କଥା, ତାର ପାଖେ ବି ସଙ୍ଗୀତର କିଛି ଥିଲା। ମୋର ପାଖେ ଭାଷା ନାହିଁ। ମୁଇଁ ସମୟ ଥିଲା ତାହାକୁ ଗୀତ ଦେଖେଇକରି ଗାଉଥିଲି। ଆଜି ମୁଇଁ ତାର ଗୀତ ଗାଇକରି ଶ୍ରଦ୍ଧାଞ୍ଜଳି ଦଉଛେଁ। Thank you ହ୍ୟୁମାନ।
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିଲି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାନ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଜ ଘର, ସେ ପଣତେ ଶୋଇଗଲେ ସୁଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା ମିଠା, ମିଠା ମିଠା, ପୁଣି ଏତେ ମିଠା, ମା, ତୋ ବିନା ମୁଁ ବଞ୍ଚି ପାରିବିନି। ମା, ତୋ ବିନା ମୁଁ ବଞ୍ଚି ପାରିବିନି।
Thank you.
ବହୁତ ଭାବୁକ ହେଇକିରି ଯେନ୍ଟାକି ଜୀବନର କଥାକେ ଗୀତରେ ନେଇଗଲେ ଗଗନ ଭାଇ ନିଜର ଆତ୍ମା।